ନନ୍ଦନକାନନର 3 ବର୍ଷର ଜଳହସ୍ତୀ କୁନି। 61 ନମ୍ବର ଜଳହସ୍ତୀ ଖୁଆଡ଼ରେ କୁନିର କୌତୁକିଆ ଖେଳକୁଦ ସମସ୍ତଙ୍କୁ ଆକର୍ଷିତ କରିଛି। କିଛିଦିନ ତଳେ ଅନ୍ୟ ଜଳହସ୍ତୀଙ୍କ ଆକ୍ରମଣ ଯୋଗୁଁ ଗୁରୁତର ହୋଇପଡ଼ିଥିଲା। ପରେ ଚିକିତ୍ସା ଓ ସୁସ୍ଥ ପରେ କୁନିର ଦାୟିତ୍ୱରେ ନନ୍ଦନକାନନର କର୍ମଚାରୀ ଶେଖ ଜାବର। ଶେଖ ଜାବରଙ୍କ ସ୍ନେହ ଆଦର ଯୋଗୁଁ ଜଳହସ୍ତୀ କୁନି ସହ ଗଢ଼ି ଉଠିଛି ନିଆରା ସମ୍ପର୍କ। ଖୁଆଡ଼ା ଭିତରେ କୁନି କୌତୁକିଆ ଖେଳକୁଦ, ଆ ବୋଲି ଡାକିଦେଲେ ପାଣି ଭିତରକୁ ଆସିଯାଉଛି, ଖାଇବାକୁ ଡାକିଲେ କଥା ମାନୁଛି।
ମଣିଷ ଏବଂ ଜଳହସ୍ତୀ ମଧ୍ୟରେ ଗୋଟେ ସମ୍ପର୍କ, ଗୋଟେ ଭାବ କେମିତି ଗଠନ ହେଇଛି ଯେ ସେ କେୟାରଟେକର ଇଙ୍ଗିତରେ ସେ ଜଳହସ୍ତୀଟା ଆସୁଛି, ତା ଖାଦ୍ୟ ଖାଉଛି। ତ ଏ ପ୍ରକାର ଯେଉଁ ମଣିଷ ଏବଂ ଜଳହସ୍ତୀ ମଧ୍ୟରେ ଯେମିତି ଗୋଟେ ଭାବର ସୃଷ୍ଟି ହେଇଛି, ଗୋଟେ ତାଙ୍କର ମଧ୍ୟରେ ଯେଉଁ ଭାବ ମାନେ ବନ୍ଧନ ସୃଷ୍ଟି ହେଇଛି, ଏଇ ବନ୍ଧନଟା ଆମେ ଦେଖୁଛୁ, ମଣିଷ ମଧ୍ୟ ତାଠୁ ଶିଖିବା କଥା।
ଜଳହସ୍ତୀ ଜଳ ପାଖରେ ଥାଇ ମଧ୍ୟ ତା କେୟାର ଟେକର ସବୁ କଥା ଶୁଣୁଛି, ତା ଇଙ୍ଗିତରେ ସବୁ କାର୍ଯ୍ୟ କରୁଛି। ଉଠ କହିଲେ ଉଠୁଛି, ବସ କହିଲେ ବସୁଛି। ବହୁତ ଖୁସି ଲାଗିଲା ଏଇ ବିରଳ ଦୃଶ୍ୟ ଦେଖି। ପ୍ରଥମ ଥର କରି ଆସିଛି ଆଉ ପ୍ରଥମ ଥର କରି ବିରଳ ଦୃଶ୍ୟ ଦେଖିଛି।
ସେ କ'ଣ କହିବେ ଯେ ବିଭିନ୍ନ ପଶୁପକ୍ଷୀଙ୍କୁ ପାଳୁଛନ୍ତି ମାନେ ଜନ୍ତୁ ରକ୍ଷକ ମାନେ, କିନ୍ତୁ ଏଇଟା କାହିଁକି ବିରଳ ଲାଗିଲା?
ଏ ଜଳ ମଧ୍ୟରେ ଥାଇ ବି ସେ ତା କେୟାର ଟେକର କଥା ଶୁଣୁଛି। କେୟାର ଟେକର ତ ବାହାରେ ବି ବାଘ ଜନ୍ତୁକୁ ପାଳୁଛନ୍ତି, ବଟ୍ ଏ ଜଳ ଭିତରେ ଥାଇ ମଧ୍ୟ ଶୁଣୁଛି। ସେଇ ପ୍ରେମ, ସେଇ ସମ୍ପର୍କକୁ ଦେଖି ବହୁତ ଖୁସି ଲାଗିଲା।
ଇଏ ଯେହେତୁ ଗୋଟେ ଛୋଟ ଜନ୍ତୁଟି ମୋ ପାଖରେ ଜନ୍ମ ହେଇଗଲା ସାମ୍ନାସାମ୍ନି, ଆଉ ତାକୁ ଲାଳନ ପାଳନ ଟିକେ ଅଧିକା ଆମେ କରୁ କରୁ ସେ ମୋତେ ବହୁତ ମାନେ, ଯେତେବେଳେ ଡାକିଦିଏ ସେ ପଳେଇ ଆସେ।
କ'ଣ କହି ତାକୁ ଡାକନ୍ତି?
କୁନି ବୋଲି ଡାକୁ, ତାକୁ କୁନି ବୋଲି ଡାକୁ।
କୁନି ଡାକିଲେ କ'ଣ?
ପଳେଇ ଆସେ। ଆଉ ପାଣି ଭିତରେ ରହିଲେ ବି ସୁଦ୍ଧା ସେ ଯେମିତି ହେଲେ ମୁଣ୍ଡ ଟେକିକି ଆସିବ ପାଖକୁ। ଯାହା କିଛି ତାର ଖାଇବାକୁ ଥବ, ତାକୁ ଖାଇବା ଦେଲେ ଖାଇକି ଯାଏ। ଆଉ
କେତେ ଖୁସି ଅଛନ୍ତି ଆପଣ ଏଇ ଯେଉଁ ଜୀବଜନ୍ତୁକୁ ଆପଣାର କରୁଛନ୍ତି, କେତେ ଖୁସି?
ବହୁତ ଖୁସି ଅଛି। ଆପଣା କଲା ପରେ ମୋର ବହୁତ ଖୁସି ହେଲେ, ମୋତେ ବହୁତ ଆନନ୍ଦ ଲାଗୁଛି।
ଜଳହସ୍ତୀ କୁନି ପାଚିଲା କଦଳୀ, କଖାରୁ, ଗାଜର, ଶାଗ, ଘାସ, ଚୋକଡ଼ ଆଦି ଖାଉଛି। ଦିନକୁ ଦୁଇଥର କୁନିକୁ ଖାଇବାକୁ ତାର ଜନ୍ତୁ ରକ୍ଷକ ଦେଉଛନ୍ତି। ସେପଟେ ଶେଖ ଜାବରଙ୍କ ସବୁ କଥାକୁ ଠିକ୍ ଭାବରେ ବୁଝିପାରୁଛି। ଜନ୍ତୁ ରକ୍ଷକଙ୍କ ଇସାରା ମାନି କେତେବେଳେ ପାଣି ବାହାରେ ତ ଆଉ କେତେବେଳେ ମୁଣ୍ଡ ହଲାଇ ପୁଣି ପାଣି ଭିତରକୁ ଚାଲିଯାଉଛି। କୁନିକୁ ଦେଖିବା ପାଇଁ ଘଣ୍ଟା ଘଣ୍ଟା ପର୍ଯ୍ୟଟକ ଛିଡ଼ା ହୋଇ ମଜା ଉଠାଉଛନ୍ତି। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଅନେକ ହିଂସ୍ର ଜନ୍ତୁଙ୍କୁ ଜନ୍ତୁ ରକ୍ଷକମାନେ ପୋଷା ମନାଇବା ସହ ରାଜ୍ୟରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଏତିକି ବେଳେ ଗଭୀର ଜଳରେ ଏକ ବୃହତ ପ୍ରାଣୀ ଜଳହସ୍ତୀକୁ ଆୟତ୍ତ କରିବାର କୌଶଳ ଆଖିରେ ନ ଦେଖିଲେ ବିଶ୍ୱାସ ହେବନି। ଭୁବନେଶ୍ୱରରୁ ଅଜୟ କୁମାର ରାଉତଙ୍କ ରିପୋର୍ଟ, ବଡ଼ ଖବର।